ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଜୁଡ଼ିକି ଥାଉନ୍। ସବୁଦିନ ଲେଖେନ୍ ଗୋଟେ ରିକ୍ୱେଷ୍ଟ, ବିନା ସ୍କିପ୍ କରିକି ଦେଖୁନ୍। ଆଉ ଯଦି ଭିଡ଼ିଓ ଭଲ ଲାଗବାର ଲାଇକ୍ଟେ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଯେନ୍ଟାକି ଜାନିଛନ୍, କାଲ୍କି ଅଛେ ପୁଅ ଜୁନ୍ତିଆ ବେଲେ ଆଜି କେତେ ଭିଡ଼ ଭାଡ଼ ଥିସି ଲେଡ଼ିଜ୍ ମାନଙ୍କର ଭାବୁନ୍ ତ। ପୁଅ ଜୁନ୍ତିଆ ଆଗର ଦିନ ସବୁ ସେ ଚାଉଲ ବଛା ବୁଛି, ଦୁବ୍ ବଛା ବୁଛି, କେନୁ ଦୁବ ଅଛେ, ପୁଅ ଜୁନ୍ତିଆର ହାଟ ବାଟ ସବୁ ଜିନିଷ୍ ଏନି। ତ ଆମର୍ ଘରେ ବି ସେଇ ଜିନିଷଟା ଅଛେ। ଆଉ ସକାଳୁ ସକାଳୁ ଏଇଟା ମୁଇଁ ଗଧା ବଢ଼ା ତ ସାରିଦେଲି ନା, ବାକି ସବୁଦିନ ଲେଖେନ୍ ଆପଣମାନେ ତ ଜାଣିଛନ୍, ମୁଇଁ ଜଳଖିଆ ପତର ନାଇଁ କଲା ତ ପୂଜା ପାଠ ନାଇଁ କରିଯାଏ। ତ ପୂଜା ବି କରିଯିମି, ବାକି ଇଆଡ଼େ ନାସ୍ତା ବସେଇ ଦେଇଛେଁ। ନାସ୍ତା ଦେଇଦେମା, ମେଡ଼ିସିନ ଦେଇଦେମା, ଶାନ୍ତିରେ ଟିକେ ପୂଜା କରିଯିମା। ପୂଜା କରିସାରିଲେ ଯିମା ଟିକେ କେନ୍ କେନ୍ ଆଡ଼େ କାଣା କାଣା ମିଲବା ବେଲେ। ଦେଖୁନ୍, ମୋର୍ ଗଛ ନିକି ଆଜି ନୂଆ ନୂଆ ଫୁଲ ଯୋଡ଼େ ଫୁଟିଛି ଫେର୍, ସୁନ୍ଦର ସୁନ୍ଦର। ଏଟାକେ ଖୋଲିଦା ପୁରୁଣାଟା। କେତେ ସୁନ୍ଦର ଦିଶୁଛେ ଦେଖୁନ୍, ମସ୍ତ ଦିଶୁଛେ ନା ହଳଦିଆଟା? ଇ କଲର୍ ହିଁ ଏନ୍ତା ପୁରା ମନ ଛୁଇଁ ଯାଏସି। ମତେ ବହୁତ ଭଲ ଲାଗ୍ସି ଇ କଲର୍ଟା, ୟେଲୋ କଲର୍ ନା। ଇ ଗଛ ଦେଖୁନ୍ ଲମ୍ବା ହଉଛେ, ବାକି ଫୁଲ ନାଇଁ ଫୁଟବାର୍ ତାଲି। ଏଇଟା ବି ବେଷ୍ଟ ଫୁଲଟେ, ମୋର୍ ବାପାର ଚିହ୍ନ, ମୋର୍ ମା ଚିହ୍ନ। ମୋର୍ ମା ମୋର୍ ବାପା ଏଇଟା ଜଗେଇଥିଲେ। ଆମର୍ ଘରେ ଅଛି କି ନି ଏବେ କି ଜିନିଷ, ବାକି ମୁଇଁ ଆଣିଥିଲି। ବାପା ଖରାପ ହେଲା ବେଲେ ସାମ୍ନା ନଥିଲା ଆମର୍ ଯେ କାଟିଦେଲେ କି କାଣା ଯେ ମୁଇଁ ଭଲ୍ କରି ନି ଜାନବାର୍। ସେ ଯାହା ବି ଏଡ଼େଟେ ଗଛ ମୁଇଁ ଆଣିଥିଲି। ତ ଏଇ ଗଛ ଟିକେ ଯତ୍ନ ନେଇକରି ବଢ଼େଇଛେ। ଆଉ ଫୁଲ ବେଲେ ସେ ଅରେଞ୍ଜ କଲର୍ଟା ବି ହେନ୍ତାର ଫୁଟିଛେ, ଏଇଟା ବି ଟିକେ ଟିକେ ଫୁଟିଛେ। କେନ୍ତା ସୁନ୍ଦର ସୁନ୍ଦର ହେଇଛି ନା ଟଗର ଗଛର ଫୁଲ ବି। ମୁଇଁ ତ ଆଜି ଏତେ ମନ୍ଦାର ଫୁଲ ଫୁଟିଥିଲା ବି ପାଇଛେଁ, ବାକି ଗୋଟେ ଗୋଟେ ଦେଖୁନ୍ ତ ଝଡ଼ି ଯାଉଛି ଏଇଟା। କାଁ କର୍ମା କୁହନ୍। ଦେଖୁନ୍, ଅରେଞ୍ଜ କଲର୍ଟା ବି ଏଇଟା ଫୁଟିଛେ ଏକାଟା, ଯେନ୍ତାଟା ୟେଲୋଟା ହେଟା ଅରେଞ୍ଜଟା। ଏଇଟା କାଟିଦେଲା କି ଯାହା ବି ହଉ ଟିକେ ପାଲିଛେ। ଆଉ ଏଥିରେ ଯେନ୍ କଢ଼ ମାନେ ହଉଛେ ଟିକେ ଭଲ୍ ହଉଛେ ଫୁଲଟା, କଢ଼ ମାନେ ଅଛି ଏଇଟା। ତ ଦୁଇ ପ୍ରକାର ମନ୍ଦାର ଅଛି, ଏଇଟା କିନ୍ତୁ ଝଡ଼ି ଯାଉଛି ଯେ ମୋତେ ଟିକେ ଭଲ୍ ନାଇଁ ଲାଗଲା। ଆହୁରି ଏବେ ତ ଏଇଟା ଟଗର ଗଛ ମାନକେ ଖାଲି ପୋକ ଯେ ପୋକ, ବର୍ଷକ ଥରେ ଏନ୍ତା ହେସିନୁ ପତ୍ର ମୁଡ଼ି ମୁଡ଼ି ହେଇଯିବା, ପୁରା ଟୋଟାଲ ଗଛ ଲାଣ୍ଡି ହେଇଯିବା। ତାରପରେ ଫେର୍ ନୂଆ ପିକ ଦେଇକିନା ଯେନ୍ ପାଲିବା। ବାରି ଆଡ଼କେ ଆଇଛୁଁ ବେଲେ ଭେସିଙ୍ଗା ପତ୍ର ଟିକେ ନେମା, ଖାସ୍ କରି ହେଥିର୍ଲାଗି ଆସିଛେ। ଜାଲି ବେସ୍ ବେସ୍, ହେତ୍କି ହେଇଗଲେ ବି ହେଇଯିବା। ସେମାନେ ଦୁଇ ବାପ ପୁଅ ତାଙ୍କର ଗପସପ କରୁଛନ୍। ମୁଇଁ ନାସ୍ତା ବସେଇଦେଲି ଆଉ ବାରିଆଡ଼କେ ପଲେଇ ଆଇଲି ଭିଡ଼ିଓଟା ଆରମ୍ଭ କରିମି ବୋଲିକରି, ଆଉ ମେସିଙ୍ଗା ପତ୍ର ଟିକେ ନେମି ବୋଲିକରି। ଚାଲ ଝଟ ଝଟ ନାସ୍ତା ବନେଇଦେମା, ତାରପରେ ପୂଜା କରିଯିମା। ପୂଜା କରି ସାରିଲେ ହୋତାଇଙ୍କର ସାଙ୍ଗେ ଟିକେ ବାହାର ଆଡ଼େ ଯିମା। କେନ୍କେ ଯିମା କହନ୍ ତ? ଦୁବ ଟିକେ ସଂଗ୍ରହ କରିଯିମା। ବସେଇ ଦେଇଛେ ଇଟଲି ଆଉ ଇଟା ଚଟନି ରେଡ଼ି କରିଦେଲି ନ, ଯେନ୍ତା ଘନେ ଏଇଟା ଉତରିବା କି ମାନଙ୍କୁ ଦେଇଦେମା ବୋଲିକରି। 2 ଦିନ ହେଲାନ ଭୁଜି ଭାତ ଖାଇ ଯାଉଛନ୍ ବେଲେ ସିଝା ସନ୍ତଲା ଏନ୍ତାଟା ହୋତାଇକୁ ଦେମା। ଦେଖୁନ୍ ବେଟରଟା କେନ୍ତା ହେଇଛେ। ଆଉ ଇଟଲି ବି କେତେ ଦୂର ହେଲାନ ଟିକେ ଚେକ୍ କରୁ। ଆରେ ୱା, ଇଟଲି ତ ମସ୍ତ ଫୁଲିଛେ। ଦେଖୁନ୍ ଇଟଲିର କେନ୍ତା ସୁନ୍ଦର ହେଇ ବି ଗଲାନ, ହାତେ ନାଇଁ ଲାଗାର ମାନେ ପୁରା ରେଡ଼ି ହେଇଯାଇଛେ। ଏଠି ପାଣି ଟିକେ ଝିଣ୍ଟି ଦେମା, ଆନିକରି ଢାଲି ଦେଲେ ଭଡ଼ ଭଡ଼ ଇଟି ଯିବା। ଗୋଟେ ହାତେ କରୁଛେ ନା ଫ୍ରେଣ୍ଡସ୍, ଚଟ ଚଟ କରତା ହେ। ଧର୍ମା ହେଇଗଲା, ମୋର ଇଟଲି ରେଡ଼ି ହେଇଗଲା ଫ୍ରେଣ୍ଡସ୍। କାକାକେ ଭୋକ କଲାନ, ଜଲ୍ଦି ଜଲ୍ଦି ପଲେଇ ଆସୁନ୍, ବାଢ଼ି ଦେମି। ଦେଖୁନ୍ ହେଇଗଲା। ଘନେ ନ ବେଶ କରିଥିମା, ଏବେ ଆଉ ନାଇଁ କରୁଁ। କାଁ ହେଲେ କୁହନ୍ ତ, ପ୍ରତୀକ ତ ଖାଏନି ଥଣ୍ଡାଟା, ତ ମୁଇଁ ବନ୍ଦ କରିଦେସି ଏଟାକେ। ଗରମା ଗରମ ଇଟଲି ଚଟନି ହେଇଗଲା ରେଡ଼ି। ଚାଲ ବାଢ଼ିଦେମା ବାପ ପୁଅକେ, ଆଉ ତାପରେ ଆମେ ପୂଜା କରିଯିମା। ମୋର୍ ପୂଜା ପାଠ ବି ସରିଗଲା ଆଉ ମୋର୍ ଜଳଖିଆ ବି ମୁଇଁ ଖାଇଦେଲି।
ଆଉ ଏଇଟା ହୋତାଙ୍କର ସାଙ୍ଗେ ଯେନ୍ତା କହୁଥିଲି ବାହାରିଲା ଯିମା, ଟିକେ ଦେଖମା କେନ୍ କେନୁ ଯଦି ଦୁବ ଦୁବା ଟିକେ ସଂଗ୍ରହ କରିକିରି ଆଣମା। ହଁ, ଏତାର ଘର ହେଇଗଲାନ ହେନ। ଏବେ ସଫା କରାଯାଇଥିଲା, କେତେ ହେଇଗଲାନ ନା। ଆମେ ଅଛୁଁ ଟିଟଲାଗଡ଼ ରୋଡ଼ର ପେଟ୍ରୋଲ ଟାଙ୍କି ଠାନେ। ଆଉ ଆଜି ଟିକେ ଭିଡ଼ ଅଛନ୍, ଲାଇନ୍ ଲାଗିଛନ୍। ଆଉ ମୁଇଁ ଯେ ଠିଆ ହେଇଛେ ଛାଇରେ। ସବୁଥର ନିକେ ଆମେ ଆଏସୁଁ ସେଣ୍ଟ୍ରାଲ ସ୍କୁଲ ପାଖାପାଖି ଯେନ୍ ଦେଇକିନା, ଆଉ ସେ ଜାଗା ଦେଇକିନା। ତ ଦୁବ ଦୁବା ଟିକେ ରଞ୍ଚେ ଏନ୍ତା ମିଲବା କେଁ ବୋଲିକରି ପୁରା ଷ୍ଟାଡିୟମ ଭିତରେ ଥିସି। ବାକି ଦେଖୁନ୍, ପୁରା ଏନ୍ତା ଇ ଘାସ ମାନେ କିଛି କାମ ନାଇଁ ଦିଏ। ଦୁବ ପୁରା ଲସ ଲସେଇ ଯାଉଥିବା ହେନ୍ତା ଜାଗାଟେ ଇଆଡ଼େ ମିଲେ ନି ରେ ବୁଆ। ବାକି ଖୁଜବାରଟା ମୋ ଡ୍ୟୁଟି, ମୁଇଁ ଖୁଜସି। ସିଆଡ଼େ ଯିମା। କାହିଁ ଘାସ ନାଇଁ ଦିଶବାର?
ହେ ଦୁଦିଆରେ ଅଛେ ଦେଖ, ହେ ଥାନେ ହେଇଟା। ହଏ।
ଦେଖୁନ୍, କହୁଥିଲି ନା, ମାନେ ଦେଖିଲେ ଦେଖୁଥା ବାଗିର୍ ଲାଗ୍ସି। ଦେଖୁନ୍, ସିଆଡ଼େ ପାହାଡ଼ ପର୍ବତ, ଇଆଡ଼େ ବି ଗଛ ପତର ହେଇକରି ଘେରିକରି ଅଛି। ମସ୍ତ ଦିଶୁଛେ ନା ଭାଇ? କାଁ କରିବେ, ଯେନ୍ଥିର୍ ଲାଗି ଆସିଥିଲି ସେ ଜିନିଷଟା ନାଇଁ ପାଇଲି। ସାମାନ୍ୟ ଦୁବ ସେଟା 100-200 ହେବା କି ନିବି କେଜି ଇଞ୍ଚି ବୁଆ। ଏଟା ତୁଲିଦେଲି। ଖରା ଯେ ଯେମିତି ଗୋଟେ ଲାଗୁଛେ ଯେ ନିକେ ମୁଇଁ ଆସିକରି ଏଇଟା ଛାଇରେ ଟିକେ ଠିଆ ହେଇଯାଇଛେ। ବାକି ଆଜ ବାଦଲ ଏତେ ସୁନ୍ଦର ଦିଶୁଛେ, ପାହାଡ଼ ପର୍ବତ ପୁରା ଗଛ ପତର ଘେରିକିରି ଅଛେ। ଆଉ ସେଠି ଆଜ୍ ମାନେ ଆକାଶେ ଟିକେ ଧୂପ ଟିକେ ହେଇଥିସି, ନିଲିଆ ନିଲିଆ ହେଇଥିସି ମେଘଟା, କେତେ ସୁନ୍ଦର ଦିଶୁଛେ ଆଜି। ଯାଇଥିଲି ଯେନ୍ କିଛି ନା ପାଇଲି। ବାକି ଆମର୍ ସାଇଡ଼୍ ଘର ନାନୀ ସାଙ୍ଗେ ଯାଇଥିଲି ଯେ ଆମର୍ ପଛଫାଲେ ଏକା ଜଣଙ୍କର ଘରକେ, ତ ସବୁ ସଜ ପାଇଗଲି। ଜଣଙ୍କର ଘରକେ ଯାଇକିନା ବଢ଼ଲ କଷି, ଆଉ ଜଣଙ୍କର ଘରକେ ଯାଇକିନା ତୁମର ଅଇଲା ଡାଲ ସବୁ, ଆଉ ଜଣଙ୍କର ଘରକେ ଯାଇକିନା ଏ ନାନୀ ବାଟ କୋଡ଼ାଲେ ନ, ଆମର୍ ପାଖର ମାଉସୀ ଘରକେ ଯେନ୍ ଯାଏସୁଁ ତାଙ୍କର୍ ଘରୁ ଫଳ, ଏମିତି କରି ସବୁ ଅଇଲା ପତର୍ ନୁ ପାଇଗଲି। ମସ୍ତ ଦୁବ ବି ପାଇଗଲି। ଆଣିକିରି ପାଣି ଟିକେ ଟିକେ ଝିଣ୍ଟି ଦେଇଛେ। ଯେଉଁ ଭାତ ଡାଲି କରିଦେଇଥିଲି ଆଉ ଯାଇଥିଲି, ତ ମତେ ପୁଅ ଜୁନତିଆର ସଜ ପ୍ରାୟ ମିଲିଗଲା, ତ ଖାଲି ଦୁବ ବାଛବାର ଅଛି ଫ୍ରେଣ୍ଡସ୍। ଆଉ ଯାହାର ଘରକେ ଯାଇଥିଲି ନା, ସେ ବନେଇ ବୋଇଲେ ଦେଖିଲେ କି ତୁମର ଭିଡ଼ିଓ ଦେଖ୍ସୁଁ ବୋଇଲେ, ତ ଭଲ୍ ଲାଗ୍ସି ନା। ସ୍ନେହ ସମ୍ପର୍କ ମାନେ ମୋର୍ ଭିଡ଼ିଓ ଥ୍ରୁରୁ ଯେନ୍ ବଢ଼ି ଉଠୁଛେ, ମତେ ସତେ କହୁଛେଁ ବହୁତ ଖୁସି ଲାଗ୍ସି। କାଁ ହେଲେ ଧନ ସମ୍ପତ୍ତି ଇଟା ସବୁ ଛାଡ଼ିକିରି ପଲାମା, ହେ ଯେନ୍ ସ୍ନେହ ଶ୍ରଦ୍ଧା ଟିକ ଧରିକିରି ଯିମା। ଦେଖୁନ୍, ସବୁ ସଜ ପାଇଗଲି, ବେଲନୁ ଆରମ୍ଭ କରିକିରି ବଢ଼ଲ କଷି, ସେ ସାଙ୍ଗେ ଅପାମାର୍ଗ, ଆମ୍ବ ପତ୍ର, ଅଁଳା ପତ୍ର ହେଲା, ଆଉ ଢେର ସାରା ଦୁବ। ତ ଏଇଟା ପାଣି ଟିକେ ଟିକେ ଝିଣ୍ଟି ଦେଇଛେ, ଏଥିରେ ବି ପାଣି ଝିଣ୍ଟି ଦେଇଛେ, ଯେହେତୁ ଶୁଖିଯିବା ବୋଲିକିରି। ସବୁ କାମ ସାରମି, ହଲ୍କେ ପୁଛି ଆନମି, ତାପରେ ଦୁବ ବଛା। ଆଖରିକି ତରସର ଭେଣ୍ଡି ଟିକେ କାଟିଦେଲି, ଆଉ ହୋତାଙ୍କର ଲାଗି କଲା ଏଇଟା ଯୁଡ଼େ ଛୋଟ ଛୋଟଟା ଥିଲା, ଟିକେ ଭାଜିଦେମି। ଟମାଟୋ ବାହାର କରିଛେ, ଡାଲିକେ ଫୁଟେଇଦେଲି। ଟିକେ ଲାଗିଗଲା ବାଗି ଦିଶୁଛି ନା ନାଇଁ ହେଇ ନାଇଁ ପୁଡ଼ି ପୁଡ଼ବାରଟା। କଥା କାଣା କି ଯେନ୍ତା ମୁଇଁ ଇଆଡ଼େ ବସେଇଛେ ନିକେନ୍, ସିଆଡ଼େ ସାଙ୍ଗେ ସାଙ୍ଗେ ଅନ୍ଧାର କରିକରି ରୋଜ ରୋଜ ବର୍ଷା କୁଟିଦେଲା। ଦେଖୁନ୍ କେତେ ପାଣି ସାଙ୍ଗେ ସାଙ୍ଗେ ବର୍ଷିଦେଲା, ଟିକେ ରୋଜ ରୋଜ ବର୍ଷିଦେଲା, ସାଙ୍ଗେ ସାଙ୍ଗେ କମି ବି ଗଲା। ମତେ ସାଙ୍ଗେ ସାଙ୍ଗେ ଫେର୍ ଯାହା କପଡ଼ା ଲତା ଶୁଖେଇଥିଲି ଉଲବାର୍କେ ପଡ଼ିଲା। ବୁଆ ହେତେ ପାଣି ହେଇଗଲା ଦେଖୁନ୍, ବହୁତଟେ ପାଣି। ଖାଲି ପୁରା ବାଦଲିଆ କରିଥିଲା ହେଁ, ବେଲେ ନେ କାଚିଲି, ପାଲ୍ଟିଥିଲି ଯେନ୍ତା ଫେର୍ କାଚିଲି ସିଙ୍ଗାର କହିଲି ବେଲକେ ଖରା ଟିକେ କରି ଯେନ୍ତା ଦେଖାଲା। ଇମାନ ଦେଖୁନ୍ ଦେଖୁନ୍ ଆହାଚିନି ଆମେ ଭଲେ ହେନୁ ଆସିଲୁ, ଆଉ ଟିକେ ଯାଇକି ତ ଅନ୍ଧାର କରିକିନା ସାଙ୍ଗେ ସାଙ୍ଗ ବର୍ଷା। କାଲି ବାଦଲିଆ କରୁ ସବୁ ଉପାସୀ ମାନଙ୍କର ଲାଗି ବଢ଼ିଆ, ବାକି ବର୍ଷା ନାଇଁ ହଉ। କାଁ ହେଲେ ଇ ପୂଜାଟା ବାହାରେ ହେସି ନା, ତ ଭଲ୍ ନାଇଁ ଲାଗେ ନି, ଶିକିର୍ ଶିକିର୍ ଲାଗ୍ସି, ଭଲ୍ ନାଇଁ ଲାଗେ। ବାଦଲିଆ କରୁଛେ ସବୁ ଉପାସୀ ମାନଙ୍କୁ ଭଲ୍, ଖରା ନାଇଁ ହଉ। ଖରା ହେଲେ ଟିକେ ନିର୍ଜଲ ଉପାସ ମାନେ ଅଲଗା ହେ ନି, ତ ହେନ୍ତା ହିଁ ହଉ ଭଗବାନ। ହଲ୍କେ ହେଟା ବଣ୍ଢେଇ ଚତୁରି ଦେଲି, ପୁଛି ପୁଛା ଦେଲି, ଆଉ ନେଇକେଁ ସବୁ ସେ ଯେନ୍ ଦୁବ ଡାଲାରେ ଧରିକିରି ବସିଥିଲି। ଡିଭୋସନାଲ୍ ମୁଭି ଗୋଟେ ମଞ୍ଜୁନାଥମ୍ କି କାଣା ଗୋଟେ ଏନ୍ତା ଲଗମୁ ବୋଇଲି ବାପା ଆଉ ମୁଇଁ କରି। ହୋତେ ଆଜ୍ଞା ତ ଯାଇଛନ୍ ମାର୍କେଟ ଆଡ଼େ, ବାବୁ ବି ଯାଇଛେ କେନ୍ ଆଡ଼େ। ତ ବାପା ମୁଇଁ ବସିକିରି ଦେଖୁଛୁ। ମୁଇଁ ଦୁବ ହେଟା ବାଛିଲି, ଅଧେ ଗଣିଦେଲି ନ, 400ର ଦୁବ ତ ଗଣିଦେଲି ନ, କିନ୍ତୁ ବାପାଙ୍କୁ ନା ଗାଣ୍ଠିଆ ଫାଣ୍ଠିଆ ଟିକେ ଦେଇଥିଲି, ଖାଇଥିଲେ। ତ 8:30 ଯେନ୍ତା ହେଇଗଲା କି ଆଜି ଟିକେ ବଢ଼ି ପୁରୁ ପଲେଇ ଆସିଲି ବାପାଙ୍କ ଲାଗି। ବାପା ବୋଲଛନ୍ ମୋର୍ ପିଠାଟେ କରିଦେବୁ ଗୋ ବୋଲିକରି, ତ ପିଠା ଟିକେ କରିଦେମି, ଜିରା ଟିକେ ମିର୍ଚା ଟିକେ ପକେଇକିନା। ଦୁବ ବାଛୁଥିଲି, ବସିଦେଲା କି ହେତ୍କି ବେଲେ ତ ଅଣ୍ଟା ରହିଗଲାନ। 400 କରିଛେ, ଆଉ 400 ଅଛି ତାଲି, ଆମର ମାମୁନିଟା ବି ବାଛି ଦେସି ନା। ତ ଚାଲ ଜଲ୍ଦି ଜଲ୍ଦି ବାପାଙ୍କର ଲାଗି ପିଠା ବସେଇଦେମା, ତାୱା ଗରମ ହେଇଗଲାନ, ତାରପରେ ଫେର୍ ଅଧିକାଟା କରିଯିମା। ଜିରା ଟିକେ ମିର୍ଚା ଟିକେ ଦେଇ ଦେଇଛେଁ, ଆଉ ଉପରେ ତେଲ ଟିକେ ଏମିତିକି ଚାମଚେ ଘିରେଇ ଦେଇଛେଁ। ଚାଲୁନ୍ ତାକେ ଢାପିଦେମା। ଦେଖୁନ୍, ମୋର୍ ପିଠା ରେଡ଼ି ହେଇ ବସଲାନ। ଆର ଫାଲେ ଟିକେ ଉଲ୍ଟେଇ ଦେଇଛେଁ, କେତେ ସୁନ୍ଦର ହେଇଛେ ମୋର୍ ପିଠାଟା। ତ ବାପାଙ୍କର ବି ମନ ପସନ୍ଦ ହେଇଥିବା। ସେ ତ ନିଜେ କହିଲେ ମୋର୍ ପିଠା ଟିକେ କରିଦେବୁ ବୋଲି। ବାକି ବଢ଼ିଆ ଦୁମ୍ ହେଇକିରି ଫୁଲିଛେ ବି, ସଫ୍ଟ ବି ହେଇଛେ। ଆଉ ଇଆଡ଼େ ଦେଖୁନ୍, ଇଆଡ଼େ ନି କେଁ ଝରକା ଆଡ଼ୁ ଟିକେ ଦିଶଛି କି ନି ଟିଭି ଆମର୍। ବେଲେ ମୁଇଁ କାଁ କଲି ଆଜକା, ସେ ଛୁଆ ଦିନେ ଯେନ୍ ସରସ୍ୱତୀ ପୂଜା ବେଲେ ଯେନ୍ତା କରି କାଟୁଥିଲା କେ, ମୁଇଁ ସତ୍ କହେମି ବେଲେ ମୁଇଁ ଛୁରୀରେ କାଟି ନି ଜାନେ, କଇଁଚିରେ ବେଲେ ଆଖି ମୁଜିକରି ବି କାଟିଦେମି। ବେଲେ ଗ୍ଲାସ୍ ଧରିକରି ସେ ସରସ୍ୱତୀ ପୂଜାକେ ସୁର୍ କଲି, ଆଉ ଇନୁ ଥେଇକରି ସ୍ଲାବ୍ ଉପରେ ଏକା କାଟଲି। ଇଆଡ଼େ ଟିଭି ବି ଦେଖୁଛେ, ଆଉ ଇଆଡ଼େ ନେଇକେ କେଞ୍ଚି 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 ଦେଲି କାଟି। ପୁରା ସତେ କହୁଛେଁ, ସରସ୍ୱତୀ ପୂଜା ବେଲେ ଯେତେବେଲେ ଭୋଜି ହଉଥିଲା ନା, ତ ହେତେବେଲର କଥା ସୁର୍ ପଡ଼ିଗଲା। ଆଉ ହେନ୍ତା ଏନ୍ତା କରି ଏଇଟା ଠେସି ଠେସିକରି କଟା ବି ହେଇଗଲା। ବେଶ, ଖାଲି ବାଇଗଣ ଗୋଟେ ଦେମି, ଆଲୁ ସିନା ନାଇଁ ଦିଏ, ବାଇଗଣ ଟିକେ ଦେଇଦେମି ବେଲେ ଭଲ ଲଦର ବଦର କରି ହେବା। ତ ତେଁ କଲେ ରୁଟି ବନାମି, ବାବୁ କାଣା ଖାଇବା ଯେ ସେ ହିସାବରେ। ଯଦି ଭାତ ଖାଇବା ନା, ତ ମୁଇଁ ବି ଭାତ ହିଁ ଖାଇମି। କାଣା କି ଆଗନୁ ବି ନିକେ ମା ବଲନ୍ କାଲ୍କେ ଉପାସ କରବୁ, ନିର୍ଜଲ ଉପାସ ବେଲେ ଭାତ ଟିକେ ଖାଇବୁ କହନ୍, ତ ମୁଇଁ ଭାତ ଏକା ଖାଇମି। ଭାତ ଟିକେ ଖାଇମି ମୁଇଁ, ଭଜା ରଗଡ଼ା ଟମାଟୋ ଟିକେ କାଣା ଟିକେ ଭାଜମା। ପିଠା ରେଡ଼ି ହେଇଗଲାନ। ଯୋ ବାଇଗଣ ଟିକେ କାଟିଦେବି, ତରକାରୀକେ ବସେଇଦେମା। ଦେଖୁନ୍, 5-7 ମିନିଟ୍ ଭିତରେ ଏକା ମୋର୍ ଭଜା ରଗଡ଼ା ରେଡ଼ି ହେଇଗଲା। ଏଇଟା ତ ଭେଣ୍ଡି ପାତୁଣ୍ଡ ଭାଜିଥିଲି, ସିଝା ଆଲୁ ରଖିଥିଲି ବେଲେ ସିଝା ଆଲୁକେ ଟିକେ ଦେଖୁନ୍ ମସଲା ମସଲି ଦେଇକିରି ଭାଜିଦେଲି। ତାରପରେ ବସେଇ ଦେଇଛେ ମାଖନ ଭଜା। ମାଖନ ଭଜା କାହା କାହାକେ ଭଲ୍ ଲାଗ୍ସି କହିବେ। ଏଇଟା ବି ଏନ୍ତା କରି କଲେ ମତେ ଭଲ୍ ଲାଗ୍ସି, ଟିକେ ରାଗ ରାଗ ହେଇଥିବା, ଯେନ୍ମାନେ ରାଗ ଖାଇବେ।
ନାଇଁ ବେଲେ ସାଦା ମସଲା ପିଠଉ ଦଉନ୍ କି କର୍ଣ୍ଣଫ୍ଲୋର୍ ଦଉନ୍ କି ଚିପ୍ସ ପାଉଡ଼ର ଦଉନ୍, ଏମିତି କରି ଭାଜି ଦେଇଥିବେ, ବହୁତ ଭଲ୍ ଲାଗ୍ସି। ତ ସ୍ପେସିଆଲ୍ ବାବୁର ପଖାଲ ଖାଇବାର୍ ଲାଗି ମାଖନ୍ ଭଜା, ଆଲୁ ଭଜା ହେଇଗଲାନ। ସେଥି ଫେର୍ ବୋଲୁଥିଲା ବୁଆ ପାପଡ଼ ଛାଣ।